ନୁହେଁ, 17ଟି ଟିମ୍ ପାଇଁ ଖେଳିଛନ୍ତି ଏହି କ୍ରିକେଟର। 17ଟି ଟିମ୍ରୁ କ୍ରିକେଟ ଖେଳିଥିବା ବିଶ୍ୱର ଏକମାତ୍ର ଖେଳାଳି ଦିନେ ବାତ୍ୟାରେ ମରୁ ମରୁ ବଞ୍ଚିଥିଲେ। ତ ଜାଣିବା ସେ ଏମିତି ମହାନ ଖେଳାଳି, ଯିଏକି ଗୋଟିଏ ଟିମ୍ ନୁହଁ, 17ଟି ଟିମ୍ ପାଇଁ ସେ କ୍ରିକେଟ ଖେଳିଛନ୍ତି ଆଉ ଦିନେ ଏମିତି ବାତ୍ୟା ସମୟରେ ସେ ମରୁ ମରୁ ବଞ୍ଚି ଯାଇଥିଲେ। ତ ସେ ଖେଳାଳି ଜଣକ କିଏ ଆଉ କେଉଁ କେଉଁ ଦେଶ ପାଇଁ ସେ 17ଟି ଦେଶ ପାଇଁ କ୍ରିକେଟ ଖେଳିଛନ୍ତି, ଜାଣିବା ତାଙ୍କର ଏଇ ରୋମାଞ୍ଚକ କାହାଣୀ ଏଇ ଭିଡ଼ିଓରେ। ଭିଡ଼ିଓଟି ପୁରା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ କାହାଣୀ ମୁଁ ଆପଣମାନଙ୍କୁ ଏ ବିଷୟରେ ଜଣାଇବି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ। ତ ଚାଲ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଆମେରିକାରେ ଆୟୋଜିତ ହେଉଥିବା ମେଜର ଲିଗ୍ କ୍ରିକେଟ ବା ଏମସିଏଲ୍ 2025ରେ ପୁଣି ଥରେ କ୍ରିକେଟ ପ୍ରେମୀକୁ ଆଶ୍ଚର୍ଯ୍ୟ କରିଛି ଏବଂ ଏହି ଲିଗ୍ ପ୍ରତି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛି। ଜଣେ ଅଭିଜ୍ଞ ବ୍ୟାଟର ପଡ଼ିଆରେ ଏପରି ଝଡ଼ ସୃଷ୍ଟି କରିଥିଲେ ଯେ ସେ ବଡ଼ ବଡ଼ କିମ୍ବଦନ୍ତୀ ବୋଲରମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସେହି ଖେଳାଳି ଜଣକ ଜୀବନରେ ପ୍ରକୃତର ଝଡ଼ର ସମ୍ମୁଖୀନ ମଧ୍ୟ ହୋଇଛନ୍ତି। ଯେତେବେଳେ ଘୂର୍ଣ୍ଣିବାତ୍ୟା ମଧ୍ୟରେ ଜୀବନ ବଞ୍ଚାଇବା କଷ୍ଟକର ହୋଇଥିଲା, ସେତେବେଳେ ମଧ୍ୟ ସେ ହାର ମାନିନଥିଲେ। ଏବେ ତାଙ୍କର ସେହି ଜିଦ୍ ପଡ଼ିଆରେ ଦୃଶ୍ୟମାନ ହେଉଛି। ଏହି ବ୍ୟାଟର ଶକ୍ତି ଏବଂ ଅଭିଜ୍ଞତା ତାଙ୍କ ଖେଳକୁ ନୂତନ ଉଚ୍ଚତାକୁ ଦେଇଛି। ଆମେ ଯେଉଁ ଖେଳାଳିଙ୍କ ବିଷୟରେ କହୁଛୁ, ସେ ହେଉଛନ୍ତି ୱେଷ୍ଟଇଣ୍ଡିଜର ବ୍ୟାଟର କାଇଲ୍ ମେୟର୍ସ, ଯିଏକି ସିଆଟେଲ ଓର୍କାସ୍ ପାଇଁ ଖେଳୁଥିବା ୱେଷ୍ଟଇଣ୍ଡିଜର କାଇଲ୍ ମେୟର୍ସ ମୁମ୍ବାଇ ଇଣ୍ଡିଆନ୍ସ ନ୍ୟୁୟର୍କ ବିପକ୍ଷରେ ଚମତ୍କାର ବ୍ୟାଟିଂ କରିଛନ୍ତି। ସେ ମାତ୍ର 47 ବଲ୍ରେ 191.30 ଷ୍ଟ୍ରାଇକ୍ ରେଟ୍ ସହିତ 88 ରନ୍ କରି ଏକ ଚମତ୍କାର ଇନିଂସ ଖେଳିଥିଲେ। ଏହି ଇନିଂସ ସହାୟତାରେ ସେ 10ଟି ଛକା ଏବଂ ତିନୋଟି ଚୌକା ସାମିଲ ଥିଲା। ଏହା ଏପର୍ଯ୍ୟନ୍ତ ତାଙ୍କର ଏମସିଏଲ୍ 2025ରେ ସର୍ବୋତ୍ତମ ସ୍କୋର ଥିଲା। ସିଆଟେଲ ଓର୍କାସ୍ ଭଲ ଆରମ୍ଭ କରିଥିଲେ, କିନ୍ତୁ 14 ଓଭର ସୁଦ୍ଧା ଦଳ ତିନୋଟି ୱିକେଟ୍ ପଡ଼ିଯାଇଥିଲା ଏବଂ ସେମାନଙ୍କର ବ୍ୟାଟିଂ କ୍ରମ ପ୍ୟାଭିଲିୟନକୁ ଫେରି ଯାଇଥିଲା। ସେତେବେଳେ ସେ ସିଆଲକୋଟ ସ୍କୋର 107 ରନ୍ ଥିଲା। ଏହାପରେ ମାୟାର୍ସ କ୍ଲାସେନ୍ ଏବଂ ହେଟମାୟାରଙ୍କ ସହିତ ମିଶି ବାକି 6 ଓଭର ସ୍କୋରକୁ 200 ରନ୍ ପହଞ୍ଚାଇଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ସର୍ବାଧିକ ରନ୍ ସ୍କୋର ମଧ୍ୟରେ ମେୟର୍ସ ଏବଂ ତୃତୀୟ ସ୍ଥାନରେ ଅଛନ୍ତି। ସେ ଏପର୍ଯ୍ୟନ୍ତ ତିନୋଟି ମ୍ୟାଚ୍ରେ 115 ରନ୍ କରିଛନ୍ତି। ତାଙ୍କ ବ୍ୟତୀତ ଅଧିନାୟକ ହେନରିକ୍ କ୍ଲାସେନ୍ ମଧ୍ୟ 11 ବଲ୍ରେ 27 ରନ୍ କରିଥିଲେ, ଯେଉଁଥିରେ ତିନୋଟି ଛକା ଥିଲା। ସିମରନ୍ ହେଟମାୟାର ମଧ୍ୟ 9 ବଲ୍ରେ 21 ରନ୍ କରିଥିଲେ, ଯେଉଁଥିରେ ଦୁଇଟି ଛକା ମାରିଥିଲେ। ଏହି ଛୋଟ କିନ୍ତୁ ଝଡ଼ମୟ ଇନିଂସ ଦଳକୁ ଏକ ଦୃଢ଼ ସ୍ଥିତିରେ ପହଞ୍ଚାଇଥିଲା। କାଇଲ୍ ମେୟର୍ସ କ୍ରିକେଟରେ ବହୁତ ରଙ୍ଗୀନ ଏବଂ ଚ୍ୟାଲେଞ୍ଜିଂ ଥିଲା। ସେ ଏପର୍ଯ୍ୟନ୍ତ 17ଟି ଭିନ୍ନ ଭିନ୍ନ ଦଳ ପାଇଁ ଖେଳୁଛନ୍ତି। ଏଥିରେ ୱେଷ୍ଟଇଣ୍ଡିଜର ଲକ୍ଷ୍ନୌ ସୁପର ଜାୟାଣ୍ଟ, Abu Dhabi night Riders, ବାରବାଡୋସର ବିଲ୍ ଲଭ୍ ଆଣ୍ଡ କାଣ୍ଡି, ବାରବାଡୋସ ରୟାଲ୍ସ, ଡରବାନ ସୁପର ଜାୟାଣ୍ଟସ୍, ଫର୍ଚୁନ୍ ବାରିସାଲ, ଇସଲାମାବାଦ ୟୁନାଇଟେଡ୍, କାଣ୍ଡି ଫାଲକନ୍ସ, ସେଣ୍ଟ କିଟ୍ସ ଏବଂ ନେଟିଭ୍ ସ୍ପାର୍ଟିଆନ୍ସ, ସେଣ୍ଟ ଲୁସିଆ ଜୁକ୍ସ, ସରେ ଜାଗୁଆର୍ସ, ଟିମ୍ ଆବୁଧାବି, ସିଆଟେଲ ୱାକର୍ସ। ୱେଷ୍ଟଇଣ୍ଡିଜ 15 ବର୍ଷରୁ କମ୍ ଏବଂ 19 ବର୍ଷରୁ କମ୍ ଦଳ ମଧ୍ୟ ଅନ୍ତର୍ଭୁକ୍ତ। ଏହା ଦର୍ଶାଉଛି ତାଙ୍କର କ୍ରିକେଟର ଅଭିଜ୍ଞତା କେତେ। କିନ୍ତୁ ପଡ଼ିଆ ବାହାରେ ମଧ୍ୟ ମେୟର୍ସଙ୍କ ଉତ୍ସାହର ଏକ ଉଦାହରଣ ସୃଷ୍ଟି କରିଛି, ଯାହା ସମସ୍ତଙ୍କୁ ପ୍ରେରଣା ଦିଏ। କିଛି ସମୟ ପୂର୍ବରୁ ସେ ଏକ ତାମିଲ ଶିବିର ପାଇଁ ଡୋମିନିକା ଯାଇଥିଲେ, ଯେଉଁଠାରେ ସେ ମାରିଆ ଘୂର୍ଣ୍ଣିବାତ୍ୟାରେ ଫସି ଯାଇଥିଲେ। ଏହି ସମୟରେ ପ୍ରବଳ ପବନରେ ତାଙ୍କର ଆପାର୍ଟମେଣ୍ଟ ଛାତ ଉଡ଼ି ଯାଇଥିଲା। ସେ କିଛି ଦିନ ଧରି ପାଣି ଏବଂ ଖାଦ୍ୟ ପାଇଁ ଆକୁଳ ଥିଲେ। ପରିସ୍ଥିତି ଏତେ ଖରାପ ଥିଲା ଯେ ପୋଲିସ ସହାୟତାରେ ତାଙ୍କୁ ସ୍ଥାନାନ୍ତରିତ କରାଯାଇଥିଲା। ଜିଆଁ ଦର୍ଶକ ବନ୍ଧୁ, ସେ ଦୁର୍ଭାଗ୍ୟହୀନ ଖେଳାଳି ଜଣକ ହେଉଛନ୍ତି ୱେଷ୍ଟଇଣ୍ଡିଜର ଷ୍ଟାର ଖେଳାଳି କାଇଲ୍ ମେୟର୍ସ। ଜିଆଁ ଦର୍ଶକ ବନ୍ଧୁ, ସେ ଏପର୍ଯ୍ୟନ୍ତ 17ଟି ଦଳ ପାଇଁ, ମାନେ 17ଟି ଦଳ ପାଇଁ, 17 ଦେଶ ପାଇଁ ସେ ଖେଳି ସାରିଛନ୍ତି। ଜିଆଁ ଦର୍ଶକ ବନ୍ଧୁ, ଯାହାକି ପ୍ରଥମରେ ଏମିତି ବିରଳ ରେକର୍ଡରେ, ମାନେ ଏମିତି ପ୍ରଥମ ଖେଳାଳି ଯେ କ୍ରିକେଟ ଇତିହାସରେ 17ଟି ଦଳ ପାଇଁ ମାନେ ଖେଳି ସାରିଛନ୍ତି, ସେ ହେଉଛନ୍ତି କାଇଲ୍ ମେୟର୍ସ। ସେ ବର୍ତ୍ତମାନ ନ୍ୟୁୟର୍କରେ ଖେଳୁଥିବା ସମୟରେ ମାନେ ବାତ୍ୟାରେ ଫସି ଯାଇଥିଲେ ଆଉ ତାଙ୍କ ଜୀବନ ମାନେ ଟିକେ ଟିକେରେ ବଞ୍ଚିଥିଲା। ତାଙ୍କୁ ପୋଲିସ ସହାୟତାରେ ବଞ୍ଚାଇ ଦିଆଯାଇଥିଲା। ଆଉ ସେ ଏମିତି ରେକର୍ଡ କରିଛନ୍ତି, ଯାହା ବର୍ତ୍ତମାନ ତାଙ୍କର ସବୁ ଚାରିଆଡ଼େ ଚର୍ଚ୍ଚା ହେଉଛି। ତେଣୁ ବନ୍ଧୁ, ସେ ଷ୍ଟାର ଖେଳାଳି ଜଣକ ହେଉଛନ୍ତି କାଇଲ୍ ମେୟର୍ସ। ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ବଡି କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।